ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମ ସୋନୁ ବାବୁଙ୍କର ଡିମାଣ୍ଡ ଥିଲା କି ଭାବି, ତମେ ଏ ଦହି ପନିର ମସଲା କରିଦେବ ମୋ ପାଇଁ। ଅବଭିୟସଲି ଦେବରଜୀ, ଯେତେବେଳେ ଆମ ଦେବରଜୀ ଅର୍ଡ଼ର ଦେଇସାରିଲେଣି, how could I refuse him? ମୁଁ ମନା ବି କରିପାରିବିନି। ତାଙ୍କ ଅର୍ଡ଼ର ମାନେ ଭାଇ ଆଗେ ହିଁ କରିବାକୁ ପଡ଼ିବ। Let's go, ବନେଇବା ଚାଲ ଦହି ପନିର ମସଲା। ସେଥିପାଇଁ ନେଇଯାଇଥିଲି ଦହି, ଗାର୍ଲିକ୍ ଆଉ ପନିର। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପିସ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଟାକୁ ଅଲଗା ରଖିଦେଇଥିଲି। ଏଠି ଚପିଂ କରିଦେଇଥିଲି ପିଆଜକୁ। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ତାକୁ ଚପିଂ କରିଦେଉଛି। ମାନେ ମୋତେ ପିଆଜ କଟାଟା କେତେ ଭଲସେ ଆସେ ଦେଖୁଥିବେ। ବାକି ଖାଲି ଆଖିରୁ ଧାର ଧାର ଲୁହ ଗଙ୍ଗା, ଯମୁନା, ସରସ୍ୱତୀ ବହି ଯାଉଥିଲା। ଏପଟେ ମୁଁ ବସେଇ ଦେଇଥିଲି ପ୍ୟାନ୍, ଆଡ଼୍ କରିଦେଇଥିଲି ରିଫାଇନ୍ ତେଲ ଫାଷ୍ଟ। ତାପରେ ଯେଉଁ ଚପିଂ କରିଥିବା ପିଆଜକୁ ପକାଇ ଦେଇଥିଲି ଆଣ୍ଡ ଆଡ଼୍ କରିଥିଲି ginger garlic paste and ମିର୍ଚି। ମିର୍ଚି ନଦେଲେ ଟେଷ୍ଟଟା କ'ଣ ଆସିବ କି? ଆଣ୍ଡ ଦେନ୍ ଆମେ କ'ଣ କରିବା, ଟିକେ ତା ଦେହରେ add some ଗରମ ମସଲା and fry it some minutes, ମାନେ ତାକୁ ଟିକେ ଛାଡ଼ିଦେବା କିଛି ମିନିଟ୍ ଫ୍ରାଏ ହେବା ପାଇଁ। ବାସ୍, ଫ୍ରାଏ ହେଇଗଲା ପରେ ଆଡ଼୍ କରିବା ଆମେ ସେଥିରେ ଯେଉଁ ପନିର ଆମେ କାଟିକି ରଖିଥିବା। ଆଉ ପନିରଟାକୁ, ହଁ, ଗୋଟେ କଥା, ପନିରଟାକୁ ଆମେ ଟିକେ ହାଲକା ଫ୍ରାଏ କରିଦେଇଥିବା, କାହିଁକିନା ଏମିତି ନର୍ମାଲ ବେଶୀ ଫ୍ରାଏ କଲେ ଭଲ ଲାଗିବନି। ଆଉ ଯେଉଁ ରଖିଥିଲି ପେଷ୍ଟ, ମାନେ ଦହିର ପେଷ୍ଟ ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇଦେବା। ଦେନ୍ ବନିକି ଆମର ରେଡ଼ି ହେଇଗଲା ଦହି ପନିର ମସଲା, ଦେଖିପାରୁଥିବେ। ଆଉ ଏଠି ଚାଲନ୍ତୁ ପଚାରିବା। ଆଉ ରିଆକ୍ସନ୍ ତ ଦେଖିକି ଆପଣ ଜାଣିପାରୁଥିବେ କି ତାଙ୍କୁ କେତେ ବଢ଼ିଆ ଲାଗିଥିବ। ଆଉ ଇଏ ହେଉଛନ୍ତି ମୋର ଦେବର୍ଜୀ, ଯାହାଙ୍କର ଅର୍ଡ଼ରରେ ମୁଁ ଆଜି କରିଥିଲି ଦହି ପନିର ମସଲା।